ମୁଖ୍ୟମନ୍ତ୍ରୀଙ୍କର ପିଏ ଘରେ ପଶିଲା ଆୟକର ବିଭାଗ। ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବ୍ୟକ୍ତିଗତ ପରାମର୍ଶଦାତା ସୁନୀଲ ଶ୍ରୀବାସ୍ତବ ଏବଂ ତାଙ୍କ ସହିତ ଜଡ଼ିତ ବ୍ୟକ୍ତିଙ୍କ ଘରେ ଆଜି ସକାଳୁ IT raid କରୁଛି ଆୟକର ବିଭାଗ। ସୁନୀଲ ଶ୍ରୀବାସ୍ତବ, ତାଙ୍କର ପରିବାର ସଦସ୍ୟ, ତାଙ୍କ ସହିତ ଜଡ଼ିତ ମୋଟ 16ରୁ 17ଟି ସ୍ଥାନରେ ଏହି ଚଢ଼ଉ କରାଯାଉଛି। ଏହା ପୂର୍ବରୁ ଅକ୍ଟୋବର 14ରେ ଜଳ ଜନ ମିଶନ ସ୍କାମ୍ ମାମଲାରେ ଟ୍ରାନ୍ସଫର୍ମେସନ ନିର୍ଦ୍ଦେଶାଳୟର ଟିମ୍ ହେମନ୍ତ ସୋରେନ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ମିଥିଲେଶ ଠାକୁରଙ୍କର ଭାଇ ବିନୟ ଠାକୁର, ବେସରକାରୀ ସଚିବ ହରେନ୍ଦ୍ର ସିଂ ଏବଂ ବିଭାଗର ଅନେକ ଇଞ୍ଜିନିୟରଙ୍କ ଉପରେ ଘରେ ଚଢ଼ଉ କରିଥିଲା। ତ ବିଶେଷ ଭାବରେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଝାଡ଼ଖଣ୍ଡରେ IT raid କରାଯାଉଛି, ଆୟକର ବିଭାଗ ପକ୍ଷରୁ ଇଏ ଚଢ଼ଉ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ଘରେ ଚଢ଼ାଉ କରାଯାଉଛି। ଏ ଚଢ଼ଉ ଯେତେବେଳେ ଆରମ୍ଭ କରାଯାଇଛି, ଅନେକ ଦିଗକୁ ନେଇ ତଦନ୍ତ କରାଯାଉଥିବା ନେଇ କୁହାଯାଉଛି। ଅନ୍ୟପଟେ ମୁମ୍ବାଇରୁ 3 କୋଟି ଟଙ୍କା ଜବତ କରାଯାଇଛି। ଆଗକୁ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ରହୁଛି ଏବଂ ନିର୍ବାଚନ ପୂର୍ବରୁ ଏତେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। 3 କୋଟି ଟଙ୍କା କ୍ୟାସ୍ ଗୋଟେ କାର୍ ଭିତରେ ଥିବା ଏକ ବକ୍ସ ଭିତରୁ ଉଦ୍ଧାର କରାଯାଉଛି। ପୋଲିସ ଏ ଟଙ୍କାକୁ ଜବତ କରିଛି। ଟଙ୍କା କେଉଁଠୁ କେଉଁଠୁକୁ ଯାଉଥିଲା, ଇଏ ଟଙ୍କା କିଏ ପଠାଇଥିଲା, କାହିଁକି ପଠାଇଥିଲା, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ଘରେ ଆୟକର ବିଭାଗ ପଶିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ବ୍ୟକ୍ତିଗତ ପରାମର୍ଶଦାତା, ତାଙ୍କର ଅଡୁଆ ବଢ଼ିଛି। ସୁନୀଲ ଶ୍ରୀବାସ୍ତବ, ତାଙ୍କ ସହିତ ଜଡ଼ିତ ବ୍ୟକ୍ତିଙ୍କ ଘରେ ଆଜି ସକାଳୁ IT raid କରାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା, ମୋର ସହଯୋଗୀ ବିକାଶ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଆପଣ ଦେଖନ୍ତୁ, ନିର୍ବାଚନ ଆଗକୁ ରହୁଛି ମହାରାଷ୍ଟ୍ର ଝାଡ଼ଖଣ୍ଡର ଏବଂ ତା ପୂର୍ବରୁ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି, ଏକ ବଡ଼ ଧରଣର ତାତି ମଧ୍ୟ ଆମେ କହିପାରିବା। କାରଣ ଗୋଟେ ପଟେ ଆମେ ଦେଖୁଛୁ କି ମହାରାଷ୍ଟ୍ରର ଏକ ଗାଡ଼ି ଭିତରୁ ବକ୍ସ ଭିତରେ 3 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ଜବତ କରାଯାଉଛି। ଅନ୍ୟପଟେ ଦେଖିବାକୁ ମିଳୁଛି କି ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ଘରେ ଆଜି ସକାଳୁ ସକାଳୁ ରେଡ୍ କରାଯାଉଛି। ଏହା କ'ଣ ଇସାରା ଦଉଛି? ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଏତେ ବଡ଼ ଧରଣର ହଲଚଲ, ବିକାଶ?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଇଏ ଘଟଣା ଗତ 24 ଘଣ୍ଟା ଭିତରେ ଘଟୁଛି। ପ୍ରଥମ ଚିତ୍ର ଯାହା ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ପାଲଘରରେ ଜବତ ହୋଇଛି ଏକ କାର୍ ମଧ୍ୟରୁ ଏବଂ ସଂଖ୍ୟା କୁହାଯାଉଛି ଯେ 3 କୋଟିରୁ ଅଧିକା ଟଙ୍କା ଜବତ ହୋଇଛି ଏବଂ ଏକ ବାକ୍ସ ମଧ୍ୟରେ ଏହାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା ଗୋଟିଏ ସ୍ଥାନରୁ ଅନ୍ୟ ଜାଗାକୁ। ଇଏ ଘଟଣା ଗତକାଲି ସନ୍ଧ୍ୟାର, ଯେତେବେଳେ ସେ ଗାଡ଼ିଟିକୁ ଜବତ କରିଥିଲା ପାଲଘର ପୁଲିସ ଏବଂ ସେ ଗାଡ଼ିର ଡ୍ରାଇଭର ଯିଏ ଥିଲେ ସିଏ କାଗଜପତ୍ର ଦେଖାଇ ପାରିନଥିଲେ। ସେ ନିଜେ ପ୍ରଥମେ କହିଲେ ଯେ ଏ ଟଙ୍କା ଏକ ଏଟିଏମ୍କୁ ଯାଉଛି, ଏଟିଏମ୍ରେ ଟଙ୍କା ରଖାଯିବ। କିନ୍ତୁ ଆପଣ ଜାଣିଥିବେ ଯେ ଏଟିଏମ୍ରେ ଏକା ସାଙ୍ଗରେ 3 କୋଟି 4 କୋଟି ଟଙ୍କା ପୁରାଯାଏ ନାହିଁ। ତ ଏ ଟଙ୍କା କେଉଁଠିକୁ ଯାଉଥିଲା, କିଏ ପଠାଇଥିଲା, କେଉଁ ସଂସ୍ଥା ପଠାଇଥିଲା, କେଉଁ ବ୍ୟାଙ୍କକୁ ଯାଉଥିଲା, କେଉଁ ବ୍ୟାଙ୍କରୁ ଆସିଥିଲା, ଏନେଇକି କୌଣସି ତଥ୍ୟ ସେ ଡ୍ରାଇଭର ଜଣକ ଦେଇପାରିଲାନି। ଏହାପରେ ଯେଉଁ ପାଲଘରର ପୋଲିସ ଅଛି, ସ୍ଥାନୀୟ ପ୍ରଶାସନ ୱାର୍ଡର ଯିଏ ଆଇଜି ଅଛନ୍ତି, ସେ ତାଙ୍କ ନିକଟରେ ଖବର ପହଞ୍ଚିଥିଲା ଏବଂ ସେ ଗାଡ଼ିଟିକୁ ସିଜ୍ କରାଯାଇଥିଲା ଏବଂ ଇସିଆଇକୁ ଏ ବାବଦରେ ତଥ୍ୟ ଦିଆଯାଇଛି। କହିପାରିବା, କାହିଁକିନା 20 ତାରିଖରୁ ମହାରାଷ୍ଟ୍ର ନିର୍ବାଚନ ଆରମ୍ଭ ହେଉଛି ଏବଂ ଏ ଘଟଣା ପୂର୍ବରୁ ଘଟିନଥିଲା। ଯେତେବେଳେ ସବୁ ଦଳର ପ୍ରାର୍ଥୀ ତାଲିକା ସାର୍ବଜନୀନ କରାଦିଆଗଲା ଏବଂ ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା ସରିଗଲା, ତାପରେ ହିଁ ଟଙ୍କା କାରବାର କଥା ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଜଣାପଡ଼ୁଛି ଯେ କେଉଁ କେଉଁ ଜାଗାରେ ଟଙ୍କା ଟ୍ରାନ୍ସପୋର୍ଟ ହେଉଛି। ଏବଂ ଇଏ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ 10 ଲକ୍ଷ 5 ଲକ୍ଷ ଟ୍ରାନ୍ସପୋର୍ଟ ହେଉଥିବା ନେଇକି ମହାରାଷ୍ଟ୍ର ପୋଲିସକୁ ତଥ୍ୟ ମିଳିଛି ଏବଂ ଚଢ଼ଉ ମଧ୍ୟ କରାଯାଇଛି। କିନ୍ତୁ କୋଟି କୋଟି ଟଙ୍କା, ଏତେ ସଂଖ୍ୟାରେ ଟଙ୍କା, ଏତେ ପରିମାଣର ଟଙ୍କା ଆଗରୁ ଧରାପଡ଼ିନଥିଲା। ପ୍ରଥମ କରି ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ନିର୍ବାଚନ ଆଉ ମାତ୍ର ଏକ ସପ୍ତାହରୁ ଅଧିକ ସମୟ, ପାଖାପାଖି 10 ଦିନ ସମୟ ଥିବା ପୂର୍ବରୁ ଇଏ ଟଙ୍କା ଜବତ ହେବା ପରେ ସନ୍ଦେହ ବଢ଼ିଯାଇଛି ଯେ ଏଥର ଏ ନିର୍ବାଚନକୁ ପ୍ରଭାବିତ କରିବା ପାଇଁକି ଏକ ପ୍ରକାର ପ୍ରୟାସ ଆରମ୍ଭ ହୋଇସାରିଲାଣି ଏବେଠାରୁ ଏବଂ ଏତେ ଗୁଡ଼ିଏ ଟଙ୍କା ଟ୍ରାନ୍ସପୋର୍ଟ କରାଯାଉଛି। ଇସିଆଇଙ୍କୁ ଏ ବାବଦରେ ମହାରାଷ୍ଟ୍ର ପୁଲିସ ସୂଚନା ଦେଇସାରିଛି ଏବଂ ଆଉ କିଛି ସମୟ ପରେ ହୁଏତ ଇସିଆଇ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇପାରିବ ଯେ ଟଙ୍କା ବାସ୍ତବରେ କାହାର। ଯେଉଁ ସଂସ୍ଥା ଦାବି କରୁଛି ଯେ ଇଏ ଏଟିଏମ୍ କାଉଣ୍ଟରକୁ ଯାଉଥିଲା ଏ ଟଙ୍କା, ସେଠାରେ ଭରିବା ପାଇଁକି ଏଟିଏମ୍ କାଉଣ୍ଟର, ଇଏ ଟଙ୍କା ବାସ୍ତବିକ ତାଙ୍କର ନା ଏ ଟଙ୍କା କୌଣସି ବ୍ୟକ୍ତି ଯିଏକି ଟଙ୍କା ଲଗାଇକି ଏ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଅନୁରୂପ ଭାବେ ଝାଡ଼ଖଣ୍ଡରୁ ମଧ୍ୟ ଖବର ସାମ୍ନାକୁ ଆସୁଛି, ଯେଉଁଠିକି ହେମନ୍ତ ସୋରେନଙ୍କ ପିଏଙ୍କ ଘରେ ରେଡ୍ ଚାଲିଛି। କେବଳ ଯେ ତାଙ୍କ ଘରେ ନୁହଁ, ପାଖାପାଖି ରାଞ୍ଚି ଝାଡ଼ଖଣ୍ଡର ଅନ୍ୟ ସବୁ ଜିଲ୍ଲାର 9ଟିରୁ ଅଧିକ ସ୍ଥାନରେ ରେଡ୍ ଜାରି ରହିଛି। ବର୍ତ୍ତମାନ ସମୟରେ କ'ଣ ପାଇଁ ରେଡ୍ ହେଇଛି ସେ ନେଇକି ସ୍ପଷ୍ଟୀକରଣ ଆସିନି ସାମ୍ନାକୁ, କିନ୍ତୁ IT department ପକ୍ଷରୁ ଯାହା ପ୍ରାଥମିକ ସୂଚନା ଦିଆଯାଉଛି ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ଅନେକ ଗୁଡ଼ିଏ ଯାହା କୁହାଯାଉଛି ଯେ ଅନେକ ଗୁଡ଼ିଏ ପ୍ରପର୍ଟି ରହିଛି ଯାହାର ସୋର୍ସ ତାଙ୍କ ପାଖରେ ନାହିଁ, ଯାହାର ଡକୁମେଣ୍ଟେସନ ତାଙ୍କ ପାଖରେ ନାହିଁ।
କିନ୍ତୁ ବିକାଶ, ଆପଣ ଦେଖନ୍ତୁ, ଯେତେବେଳେ ହଠାତ୍ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ଏକ ବଡ଼ ଧରଣର ରେଡ୍ କରାଯାଉଛି, ଏହା କଣ ଆଭାସ ଦଉଛି? ନିର୍ବାଚନ ପୂର୍ବରୁ କାହିଁକି ରେଡ୍?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଏଇଭଳି ଘଟଣା ସାମ୍ନାକୁ ଆସିଥିଲା। ସେତେବେଳେ ଅନେକ ରାଜ୍ୟରେ ରେଡ୍ କରାଯାଇଥିଲା, IT raid କୁହନ୍ତୁ, ଇଡି ରେଡ୍ କୁହନ୍ତୁ, କିମ୍ବା ଆମ ଓଡ଼ିଶା କଥା କହିବା, ଏଠାରେ ମଧ୍ୟ ରେଡ୍ କରାଯାଇଥିଲା। ସେତେବେଳେ ଝାରସୁଗୁଡ଼ା କୁହନ୍ତୁ, ବାରିପଦା କୁହନ୍ତୁ, ଅନେକ ଜାଗାରୁ ପୁଳା ପୁଳା ଟଙ୍କା ସାମ୍ନାକୁ ଆସୁଥିଲା। ଆପଣ ଜାଣିଥିବେ ଯେ ଲୋକସଭା ନିର୍ବାଚନ ସମୟରେ ଇସିଆଇ ଯେଉଁ ତଥ୍ୟ ଦେଇଛି, ସେଥିରେ ପାଖାପାଖି ଲୋକସଭା ନିର୍ବାଚନ ପୂର୍ବରୁ କହିପାରିବା ତାରିଖ ହେଉଛି 28 ମେ ପୂର୍ବରୁ ପାଖାପାଖି ଭାରତବର୍ଷରେ ନିର୍ବାଚନ ପୂର୍ବରୁ 9000 କୋଟି ଟଙ୍କା ଜବତ କରିଥିଲା ଇସିଆଇ। ଅର୍ଥାତ୍ ଏତେ ଗୁଡ଼ିଏ ବ୍ଲାକ୍ ମନି ଇନଭେଷ୍ଟ କରାଯାଉଥିଲା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ। ତ ଲୋକସଭା ନିର୍ବାଚନରୁ ଏକ ଶିକ୍ଷା ନେଇଛି ଇସିଆଇ ଏବଂ ଜାଣିଛି ଯେ ଏ ନିର୍ବାଚନ ଭାରତବର୍ଷରେ ହେଉଥିବା ଯେକୌଣସି ରାଜ୍ୟ କିମ୍ବା କୌଣସି ଉପନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ କିମ୍ବା କୌଣସି ଜାଗାରେ ନିର୍ବାଚନ ହେବା ବେଳେ ଅର୍ଥ କାରବାର ହୁଏ, ଏହା ଆମେ ଅନେକ ଥର ଦେଖି ଆସିଛୁ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ହେଉଛି ଏବଂ ଅନ୍ୟ ରାଜ୍ୟମାନଙ୍କରେ ବି ହେଉଛି। ଏବଂ ଯେହେତୁ ବାଣିଜ୍ୟ ନଗରୀ ମୁମ୍ବାଇ ଏବଂ ମହାରାଷ୍ଟ୍ର ସବୁଠାରୁ ଅଧିକ ଧନଧାନ୍ୟ ଥିବା ରାଜ୍ୟ ଯଦି କୁହାଯାଏ ମହାରାଷ୍ଟ୍ରକୁ, ଏବଂ ସେଠାରେ ନିର୍ବାଚନ ଛୋଟମୋଟ ନିର୍ବାଚନ ନୁହଁ, କୁହାଯାଏ ଯେ ଭାରତର ଯେତେ ସବୁ ରାଜ୍ୟ ଅଛି ସବୁଠୁ ଅଧିକ ବ୍ୟୟବହୁଳ ନିର୍ବାଚନ ଯଦି କେଉଁ ରାଜ୍ୟରେ କରାଯାଏ।
ନିହାତି ଭାବରେ ବିକାଶ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ଝାଡ଼ଖଣ୍ଡରେ IT raid କରାଯାଉଛି ଏବଂ ଅନ୍ୟପଟେ ମୁମ୍ବାଇରୁ ମଧ୍ୟ ପୁଳା ପୁଳା ନୋଟ ଜବତ କରାଯାଉଛି। ଏକ କାର ଭିତରେ ଇଏ ନୋଟ ଗୋଟେ ବକ୍ସ ଭିତରେ ରହିଥିବା ନେଇ ପୋଲିସ ସୂଚନା ପାଇବା ପରେ ପୁରାପୁରି ଇଏ ରାକେଟକୁ ଧରିଛି। ଏବଂ ଏଇଠୁ ଗୋଟିଏ କଥା କୁହାଯାଇପାରେ କି ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ହଲଚଲ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିକାଶ।